ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କରିଦେମାନ। ଆଜି ହେଇଗଲାନ ରବିବାର। ଏଇଟା ସକାଲୁ ସକାଲୁ କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ପିଠା ଟିକେ ବାଟମି ବୋଲୁଛେଁ। ବକ୍ସରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବାଜୁଥିଲା ଯେ ଭଏସ୍ ଓଭର ଦେବାକେ ପଡ଼ଲା, କପିରାଇଟ୍ ହେନ୍ତା ବି ପକାସି ବୋଲି। ଏଇଟା ଆମର ଚଉଲ ବିରି ବୁତରା ହେଇଥିଲା, ଏଇଟା ନଡ଼ିଆ, ଏଇଟା ବୁନ୍ଦି ଟିକେ। ସେ କଡ଼େଇରେ ଦମକୋଡ଼ ପିଠା କର୍ମି ବୋଲଛେଁ ଯେ ଗ୍ରାଇଣ୍ଡର ଟିକେ ବନ୍ଦ ହେଇଯାଉଛେ ଜଲ୍ଦି ଜଲ୍ଦି ଗରମ ହେଇକରି, କେନ୍ତା ଯେ ଆଜି ଅଟକି ଅଟକି କରବାକେ ପଡୁଛେ ମତେ। ଏଇଟା ସବୁ ଦେଇ ଦେଇଛେଁ, ନୁନ୍ ଟିକେ ଫିର୍ ଦେଇଛେଁ ହେଟା। ଆରୁ କର୍ମା ଆଜି କଡ଼େଇରେ ଦମକୋଡ଼ ପିଠା। ଏଇଟା ନଡ଼ିଆ ଟିକେ ଥିଲା ଫ୍ରିଜରେ ବଏଲେ ଏଇଟା ମୁଇଁ ଦେଇ ଦଉଛେଁ ଆର୍ ବାଟି ଦେମା ଇତାକେ ପିଠଉ ସାଙ୍ଗେ। ଏଇଟା ଚୁଡ଼ା କଦଲୀ ଭଲ୍ ଲାଗ୍ସି ବୋଲିକରି ଆଜ୍ଞା ହେଟା ଚୁଡ଼ା କଦଲୀ ବୁନ୍ଦି ଯେନ୍ ଭଲ୍ ଲାଗ୍ସି ବୋଇଲେ ଏଟା ଆନିଥିଲେ ବୁନ୍ଦି ଆଜ୍ଞା ଟିକେ ବୋଇଲେ ଏଇଟା ପିଠଉରେ ଏଇଟା ସାନି ଦଉଛେଁ ମୁଇଁ। ଆର୍ ଏଟାକେ ଗ୍ରାଇଣ୍ଡର ନି କରେନ, ଗ୍ରାଇଣ୍ଡିଙ୍ଗ କଲେ ତ କୁଟକୁଟି ହେଇଯିବା। ଆରୁ ଏଟାକେ ସାନି ଦେମା। ଆରୁ ନେ ଚିନି ଦିଆନି ପଡ଼େ, ଯେହେତୁ ଏଇଟା ବୁନ୍ଦି ପଡ଼ିଗଲାନ ମିଠା। ଆରୁ ଏନ୍ତା କରି କିଏ କିଏ ନି କରନ୍ ବେଲେ କରବେ, ପୁରା ବଢ଼ିଆ ଲାଗ୍ବା। ବାକି ମୁଇଁ ଆଜି ଦିନେ ବୁନ୍ଦି ଦେଇକରି ଟ୍ରାଏ କରିଥିନି, ଭଲ୍ ଲାଗ୍ଲା ଯେ ସେଟା ଉପରେ ବି ଦେଇଥିନି ବୁନ୍ଦି ପିଠାର ଭଲ୍ ଦିଶବା ବୋଲିକିରି। ଆର୍ ଇଟା ଘାଣ୍ଟି କରି ଆଜି ପହେଲା କର୍ମା। ଆପଣମାନେ ନି କରନ୍ ବେଲେ କରବେ ଟିକେ ଭିଡ଼ିଓକେ ଦେଖିକରି। ଗ୍ୟାସ୍ରେ ମୋର୍ କଡ଼େଇ ଗରମ ହେଇଗଲାନ, ଏଇଟା ଘାଣ୍ଟି କରି ଇହାଚିନ୍ ଦେଇଦେମା ଏଇଟା। ଆରୁ ହେଟା ତ ମୁଇଁ ଚୁଡ଼ା କଦଲୀ ବୁନ୍ଦିକେ କରିଦେମି ବୋଲୁଥିନି ଯେ ନାନୀ ଫିର୍ ବୋଇଲେ ହେଟା ବିରି ଚଉଲ୍ ବୁତରା ହେଇଛେ, ଚକେଲ୍ କରବ କି କାଣା ଯେ ବୋଇଲେ ଯେନ୍ତା ହେଟା ଚକେଲ୍ କେତେ କରୁଥିମି ବେଲି ଆର୍ ଏନ୍ତା ପିଠାଟେ କରସି, ଦମକୁଡ଼ୁ ପିଠା ଖାଏମା ବେଲି। ଆର୍ ଇଟା କରୁଛେଁ ମୁଇଁ। ଏଟାକେ ପିସ୍ ପିସ୍ କରି କାଟଲେ ତ କେନ୍ତା ବଢ଼ିଆ ଲାଗ୍ସି ଜାନିଛନ୍ ଆପଣମାନେ। ଆର୍ ଫିର୍ ଯେତେ ଅଧିକା ଜିନିଷ୍ ଟିକେ ଏଡ଼୍ କରବେ ସେତେ ବେଶୀ ଭଲ୍ ଲାଗ୍ସି। ଏନେ ନଡ଼ିଆ ଟିକେ ପଡ଼ିଛେ, କାଜୁ କିସମିସ୍ ଏନ୍ତା ଜିନିଷ୍ ମାନେ ପଡ଼ଲେ ଆର୍ ଟିକେ ବଢ଼ିଆ ଲାଗ୍ସି ଯେ ନାଇଁନ କାଜୁ କିସମିସ୍, ସେଥିର୍ଲାଗି ନଡ଼ିଆ ଦେମା ଆର୍ ବୁନ୍ଦି ଦେଇଛେଁ, ଏଟା ନଡ଼ିଆ ଦେଇଛେଁ ଆର୍ ବୁନ୍ଦି ଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ। ଏଇଟା ପିଠା ବସିଛେ, ଅଧା ଘଣ୍ଟା ତ ହେନ୍ତା ବି ଲାଗ୍ବା ଭଳିଆ ଲାଗୁଛେ, ବଡ଼୍ କରି କରିଛେଁ କିନି। ଆର୍ ଦୁରା ଏଇଟା ବାଟବାର୍ ଲାଗି ଅଛେ ତାହେଲେ ହେଲେ ଗ୍ରାଇଣ୍ଡର ଟିକେ ଜଲ୍ଦି ଜଲ୍ଦି ଆଜି ଗରମ ହଉଛି କେନ୍ତା ଯେ। ପିଠା ଏଇଟା ଗୁଟେ ପିଠା ହେଇଗଲା ରେଡ଼ି, ଆର୍ ଫିର୍ ଲାଇନ୍ ପଲେଇ ଯାଇଛେ, ଆର୍ ଗୁଟେ ଛୋଟଟା ହେଇଥିତା ତେ। ଲାଇନ୍ ଆସିଲେ ଫିର୍ ଗ୍ରାଇଣ୍ଡର ଥି ବାଟମା, ଏତିକି ଭାଗ ବଣ୍ଟା କରିକି ସବେ ଖାଇଥଉଁ। ଆରେ ଆଜି ସ୍ପେଶାଲ ହେଇଛି କଡ଼େଇ ପିଠା।
ଚକୁ ଭାଙ୍ଗିଦେଲେ ବୋ, ଏ ଘର କାମ ଘର ବେଲକି।
ଏଇଟା ଠିକ୍ ହେଇଛି ନା ଦେଖ। ହେଇଛି ଆମର ପିଠା ପୁରା। କେନ୍ତା ଲାଗୁଛି ବୋ?
ଭଲ ଲାଗୁଛି।
କେତେ ଖରା କରୁଛେ, ଆରୁ ମୋର୍ ମା ହେଟା ବସିଛେ। ମକା ବାଲାଟେ ଆସିଛନ୍ ଯୋଉ ଦେଖମା କେନ୍ତା ମକା ଯେ କେତେ ଟଙ୍କା କାଣା ବୋଲୁଛନ୍ ଯେ। ରଖିଥା ଗୋ ମା। ଖରା ତ ନି କହନ ପୁରା। ଯେତେ ଛତି ପୁଆଲ ଛତି, ଆର୍ ଇଟା ଫିର୍ ଜଣେ ଦେଇଛନ୍ ଇଟା ଭାଜବ ବୋଇଲେ, ଆର୍ ଆମର୍ ସେ ଘର୍ ପାଖର୍ ଯେନ୍ ଆଇବ୍ରୋ ସାଇଜ୍ କରି ଯାଏସି ମାଇ, ଆର୍ ହେଟା ଦେଇଛନ୍ ଏଇଟା କାଣା ଗା କାକେର୍ ଅଧା କେଜି 10 ଟଙ୍କାକେ। ଘର୍ ପାଖୁ ବାହାରିଲେ ଫ୍ରେଶଟା ନି ଖାଏବ ଆନିକରି ଯେ କାଏଁ ବାସିଟା ଖାଏବ ବଜାରରୁ ଆନିକରି। ଏଛେନ୍ ଖାଏମା ପିଠା ଟିକେ। ମୁଇଁ ଯେ କମ୍ ଟାଇମ୍ ହେଇଛେ ବୋଲି ସୁସ୍ତା ହଉଛେ, 8 ବାଜିଗଲାନ, 8:15 ହେଇଗଲାନ, 9 ବଜେ ଅଛେ ଆମର୍ ଟ୍ରେନିଂ। ବହୁତ ଭଲ୍ ଲାଗୁଛେ, ନଡ଼ିଆ ପଡ଼ିଛେ, ବୁନ୍ଦି ପଡ଼ିଛେ, କେନ୍ତା ଲାଗ୍ବା?
କାଣା ହେନ୍ତା ହଉଛୁ ତୁଇ ରେ? ହେ ଥୁଇଲେ ନି ହେ ସେ ଷ୍ଟୁଲ୍ ଥି।
ଜଲ୍ଦି ରେଡ଼ି ହେସି ରେ ବୁଆ ଗାଧି କରି। ଅଛେ ଆର୍ ଆମକୁ ଗେଲ୍ ଲାଗୁଥିଲେ ମକା ନି ହୁଏନ ବୋଲିକିରି, ନି ରଖଲ ବୋଲି। ଆମର୍ ଡହିମାରୁ କେଡ଼େ ଗାଁ ଯେ ବସ୍ତି ମକା ସରବା କହ ତ? କହି ନି ପାରେ ଯେ। ଇଟା ଫିର୍ ରଖଲେ ନ 2 କେଜି, ମାନେ ହେଟା ଫିର୍ ଆଜ୍ଞା ଫିର୍ ଖାଏମୁ ନ ଧୁରକୁର୍ ନୁ ବୋଲିକିରି ରଖୁଛନ୍ ଫିର୍ 2 କେଜି। ବଡ଼ ମୁହାଁଟା ଟିକେ ତ ଏଇଟା ଫିର୍ ଝୁନଗା ଭଜା ହେବା। ଆର୍ ଆଜି ମାଖନ୍ ବେସର ଏଟା ରନ୍ଧା ହେବା। ମୁଇଁ ତ ଯିମି ସିଆଡ଼େ। ଆର୍ ଏଟା ଫିର୍ କାକେର୍ ଗୁଟେ କାଟି ଦିଅ ଖାଏମି ବୋଲଛନ୍ ଆଜ୍ଞା। ପିଠା କରିଦେଇଛେଁ, ପିଠା ନି ଖାଇକରି କାଣା ଖାଉଛେ ଏଇଟା ଖାଲି କାଣା କହେବ। ଏଇଟା ଫିର୍ ଆଜ୍ଞା ଫିର୍ ଆନଲେନ ମକା ବୁହି ଏତ୍କି ଯେ ଖାଏମୁ ନ ଆଜ୍ ଧୁରକୁର୍ ନୁ ବୋଲିକିରି କାଣା କହେବ ଆମର୍ ଘର୍ କଥା ପୁରା। କଦଲୀ ଗୁଟେ ଦେମି କେଁ? ଫିର୍ ଇଟା ଆମର୍ ଟ୍ରେନିଂକେ ଯିବାର୍ ଲାଗି ରେଡ଼ି ହେଇଗଲିନ, 9 ବାଜିଗଲାନ। ମୁଇଁ ଆକ୍ଚୁଆଲି 10 ବଜେ ବୋଲି ଭାବୁଥିଲି ଆମର୍ ସେ GPLF meeting ଭଲିଆ, ହେଲେ 9 ବଜେକେ ସେ ଯେନ୍ ଟ୍ରେନର୍ ଆଜ୍ଞା ପରେ ଆସିକରି ପହଞ୍ଚି ଗଲେନ। ଆମର୍ CRP ମାନେ ଫୋନ୍ କରିଥିଲେ। ମୁଇଁ ଏଟା ଭାତ ମୁଠେ ଖାଏମି, ପଖାଲ ମୁଠେ ଖାଏମି ବୋଲଛେଁ, ବାସି ପଖାଲ ଖାଇ ପାରମି କି ନି ଯେ କିଏ ଜାନେ। ଏଇଟା ଛତି ଟିକେ ଭାଜସି ଆର୍ ଖାଏମି ବୋଲୁଛେଁ। ଦେଖୁଁ କେନ୍ତା କାଣା ହଉଛି ଯେ ମହାନ ମୁସ୍କିଲ ରେ ବୁଆ। ଏନ୍ତା ଆଜ୍ଞା ଜଣେ ଆସିଯିବେ ଆର୍ ଆମକୁ ଅଟକିଥିବେ, ଆମେ ଆଜ୍ଞାକୁ ଅଟକିବାର କଥା, କାଣା କରବ ହେଲେ ମହାନ ମୁସ୍କିଲ ହେଇଗଲା। ଭଲ୍ ଭଲ୍ ନି ଲାଗେ କିନି।
ଏଇଟା ଛତିକେ ଧୁଇ ଦଉଛେଁ ମୁଇଁ, ଭାଜବାର୍ ଲାଗି ଟିକେ ଭାଜି ଦେସି, ଆଡ଼େ ଆର୍ ଖାଇଦେସି ଗୋବ ଗୋବ ଦୁଇ ବର୍ଷା। ନି ହେଲେ କେତେବେଲେ ହେବା କାଣା ଯେ ତ କେ ଜାନେ। ଫିର୍ ଖାଇ ଛୁଟି ଏନ୍ତା କଲେ ଫିର୍ ଆସ୍ମି, ଫିର୍ ଆଜ୍ଞାକୁ କହିକରି ଫୋନ୍ କରିକରି ଖାଇ। ଏତେ ବିଜି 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 ଯେ ନି କହନ ବୁଆ ଗୋ। କାଲି ତ ରାତି ଏଟା 3 ବାଜିଗଲା ଶୋଇବାରଟା। ଆମେ ପଢ଼ଲା ବେଲେ ଏତ୍କି ପଢ଼ିଥିଲେ ରେ ବୋଲି ମୁଇଁ ପସ୍ତେଇ ହଉଥିଲି ଭାବିକି ପୁରା। ଠିକ୍ ଅଛେ, ଜଲ୍ଦି ଜଲ୍ଦି ଭଜା ଭୁଜି ଟିକେ କରୁଁ, ଖାଏମା ଆର୍ ଯିମା। ଖରା ତ ବୁଆ ଗୋ ନି କହନ ଯେନ୍ତା ଲାଗୁଛେ, ଖରା ଆର୍ ବାଦଲ ବେଶୀ ବାଧି ଯାଉଛି। ଖାଲି ଖରା କଲେ ତ ଅଲଗା ହେସି। ଏଟା ତ ଟ୍ରେନିଂ ନିକେ ମୁଇଁ ଫିର୍ ପଲେଇଥିଲି ନ ପଞ୍ଚାୟତକେ ଅଫିସ୍କେ, ସିଆଡ଼େ ଆମର୍ ଟ୍ରେନିଂ ହଉଛି। ଆର୍ ଗୋଟେ କ୍ୟାସବୁକ୍ ଖାତାଟେ ଦରକାର ପଡୁଛେ ଆମର୍ ଗୋଟେ SHGର ବେଲେ ସେଟା ଆନି ଯାଉଛେ। ଆଜ୍ଞାଙ୍କୁ ଏଟା ଫୋନ୍ କରିଛେ, ଆସୁଛନ୍, ଯିମୁ ଗାଁକେ ଫିର୍। ଗାଁକେ ବୋଇଲେ ହେଟା ନିଏ ପଡ଼ାକେ ଆମର୍ ଯେ ଚାଲିକରି ଗଲା ବେଲେ ତ ଲେଟ୍ ହେବା କି ନି ହେଟା। ଆଜ୍ଞା ମହିମୁଣ୍ଡା ଯେତେ ଦୂର ଆଇବେ, ମୁଇଁ ସେ ପଡ଼ାକେ ଚାଲିକରି ଯିମି ହେତେ ଦୂର ଯେ କାଁ କରବ, ହରବର ଅଛେ ବୋଲିକରି ଫିର୍। ଏଟା ଫିର୍ ଆଜ୍ଞା ସାଙ୍ଗେ ଏଟା ଖାତା ଆନି ଯାଉଛୁଁ। ଇ ପାଖ୍କେ ନ ଆଜ୍ଞା ମହିମୁଣ୍ଡା ଭିତରୁ ଆଇଲେ ଯେତ୍କି ଦୂର, ମୁଇଁ ଚାଲିକରି ଆଇଲେ ବି ହରବର ବେଲକେ ବୋଲିକରି ଆସ ଟିକେ ବଇନି ହେଟା ଥିଲେ ବି ବୋଲିକରି। ଫିର୍ ପଲେଇ ଆଇଲନ ଖାତା ନେଇ। ବାବୁ ଆମର ବଡ଼ ବନଉଛେ କେଡ଼େ ମୂର୍ତ୍ତିଟେ ରେ ବୁଆ। ନାଇଁ ବୋ, ତୁଇ ବନଉଛୁ କି ତୋର ବାପା? ହଁ, ବଢ଼ିଆଟା ବୋ ପୁରା। ଗୁଟେ ଲାଗି ଏତେ ହଇରାଣ ହରକତ ହେବାକେ ପଡୁଛି ଏଠି। Cash book.
Cash book ବୋଲେ ସେ ଜାଣିଛନ୍, ମତେ ପଠେଇଦେବାର ମାନେ କାଣା କି, ଇଟା ଯେନ୍ତା ଆମର ସେ ଦିଦି ବୋଲେ ଯେନ୍ତା କ୍ୟାଶ ବହି ବୋଲେ ବହି ଧରି ନିଆ ଆଇଲେ, ହେଟା ଭୁଲ ହେଇଗଲା, ଆମେ ଆନଲା ଆଶା କରୁଛୁ ନି କାମ ଦେ।
ଟ୍ରେନିଂ ଲାଗି ସବୁ
ମାନେ
ପ୍ରାପ୍ତି କେତେ ଟଙ୍କା? 15,000।
ଏଇଟା କ୍ୟାସ୍ ଆଏବା।
ଏଇଟା କ୍ୟାଶ ହେବା, ବୁଝିଲେ? ତାପରେ ଫେର୍ 8 ତାରିଖ ଡେଟ୍ ଦେବ ଏଇନା। 8/1/23। ସୀତା ସାହୁ।
ମିତା ସାହୁ।
ଗୀତାକୁ ଋଣ ପ୍ରଦାନ କରାଗଲା।
ମିତା, ଗୀତା।
ହେଟା ଉଦ୍ଦେଶ୍ୟ ଗୋଟେ ଲେଖା ହେବା କାଏଁ?
ଆପଣ ଏନ୍ତା କରିବେ, ଗୋଟେ ଜାଗା ନେଇ ବୋଲିବି, ଗୀତା ସାହୁକୁ 5000, ଗୀତାକେ 5, ଗୀତାକେ 5, ସୀତା ଗୀତାକେ 5 5 ହେଲା, ମୋଟ କେତେ? 15,000 ହେଲା କି ନାଇଁ? ବୁଝିହେଲା? ଆଚ୍ଛା, ଗୋଟେ କଥା ଗଲା। ତାପରେ ଆମର ଏ 1050 ଫେର୍ ଆମେ ଜମା କରମା କି ନାଇଁ? ଏଇନା ଫେର୍ ଲେଖମା। ଆମର 9 ତାରିଖ ଆମେ ଜମା
ଆମେ କିମ୍ବା ନେକ୍ସଟ ଡେଟ୍‌ରେ ଆମେ ଯଦି 7/1/23।
7 ତାରିଖ।
ଏଇଟା 5/1/23ରେ ହେଇଥିଲା, ଏଇଟା 7/1/23ରେ କଲା। 7/1/23ରେ ଯେନ୍ ମିଟିଂ କଲା ଆମେ ଫାର୍ଷ୍ଟ, ଯେନ୍ ଆମର ଅଧିବେଶନ ମିଟିଂ ଯେନ୍ ହଉଛେ, ସଭ୍ୟମାନଙ୍କ ଠାରୁ ଆମର ସଞ୍ଚୟ ଆଦାୟ।
ସଞ୍ଚୟ ଆଦାୟ କଲା।
ସଞ୍ଚୟ ଯେନ୍ କରୁଛୁ, କିଏ 100 ବି କରୁଛେ, କିଏ
200 ବି କରୁଛେ, ମାନେ
ଟୋଟାଲ ଆମର କାଣା ହେଲା ସେଦିନ ମହାସଭାକେ ଦେବାର ଥିସି 50 ଟଙ୍କା ଯେ, ସେଦିନ ସେମାନେ ବି ଦେଇଥିସନ୍।
ହଁ, 1050 ଟଙ୍କା।
1050 ଟଙ୍କା। ଆମର ଏଠାନେ ଆସିଲା, କ୍ୟାସ୍ ଆସିଲା, ଇନକେ ଆମେ ବ୍ୟାଙ୍କ ନେଇଛେ ଆମେ ହଉଛୁ କ୍ୟାସ୍।
ନାଇଁ। ହଁ।
ଯେହେତୁ ଆମେ ଏଇ ଜାଗାରେ ଆମେ SHG ମା ମାନକେ ନେଇକରି କଲେକ୍ସନ କଲା। ତ ହାତେ ପଇସା ଧରଲା ମାନେ କ୍ୟାସ୍ ହେଇଗଲା। ବ୍ୟାଙ୍କକେ ନେଇ ଯିବାର ତ ପଇସା ବ୍ୟାଙ୍କ ଖାଲି ରହିଲା।
ଆମର
ଆମର ପାଖେ କେତେ ଟଙ୍କା ଅଛି? ଆମର ପାଖେ ଏଠି 1050 ଟଙ୍କା ଦେଖଉଛି। ତାପରେ ଇ ପଇସାକେ ଆମେ କାଁ କରମା କିନି, ବ୍ୟାଙ୍କକେ ଧରିକରି ଯିବାକେ ପଡ଼ବା। ଠିକ୍ ହେ? ହେଁ? ବ୍ୟାଙ୍କକେ ଧରିକରି ଯିମା। ତ ଆମର ପାଖେ ଯେନ୍ ଦେଖାଲା, ଇ 1050 ଅଛେ, ତାପରେ ଆମେ 7 ତାରିଖ ମିଟିଂ କରିଥିଲା, ଆମକେ 8 ତାରିଖର କାମ କରବାର ଅଛି। ହେଲା? 8 ତାରିଖ ଯେନ୍ ଯିମା, ଯେନ୍ ଆମେ ପ୍ରଦାନ କରି ଯିବାର ଅଛି, ଆମେ କେନ୍ତିକେ ନେଇକରି ଯିବାର ଅଛି ଯେ ସେ ଜାଗାକେ ଆମେ ଦେଖାମା। ଇ ଯେନ୍ 8/1/23ରେ ଆମେ ମିଟିଂ 7/1/23ରେ କରିଥିଲା, 8/1/23ରେ ଆମେ ଗଲା, ଧରିନିଅ ଯେନ୍ ଦିନ ସେଦିନ ବି ଆମେ ମହିମୁଣ୍ଡାଟା ସେଦିନ ବି କରିପାରୁଛନ୍। କିନ୍ତୁ ଆମର ବିବେକାନନ୍ଦ ଲୋକେ ଧରମା ବେଲେ 8/1/23ରେ ଆମେ ଆସ୍ଲୁ, ବ୍ୟାଙ୍କକେ ଆସ୍ଲୁ। ବ୍ୟାଙ୍କକେ ଯେନ୍ ଆସିକି ଆସ୍ଲୁ, ବ୍ୟାଙ୍କ କହିବା ଉଠାଣ ମାନେ ଏଇଟା କାଣା?
ଆମେ ସେଦିନ 15,000 କେ ଉଠାଲୁ।
ହଁ।
ଉଠାଲା।
ସେ
ଆର୍ ଡିଭାଇଡ୍ କଲା ଆମେ
ମିଟିଂ ହେଇଥିଲା ଯେ ତିନି ଜଣ ସେ RF ଫଣ୍ଡରୁ ତାଙ୍କ ଛୁଆ ପିଲା ଲାଗି କି କାହା ଲାଗି ଗୋଟେ ସେମାନେ 15,000 ଟଙ୍କା ଋଣ ଦେଲେ ବୋଲିକି ରେଜୁଲେସନ ବି ଫିକ୍ସ ହେଇଥିଲା।
ହେଇଛେ ଖାଇ ଛୁଟି ଆର୍ ଏଇଟା ଯାଉଛୁଁ ଖାଇ। ମତେ ସେ ଆଜ୍ଞାକୁ ଟିକେ କହିଥିଲେ ନେଇ ଆସ୍ବ ବୋଲି, ସେ ଆସ୍ବାର୍ ନି ତ। ବେଲେ ମୁଇଁ ଚାଲିଥିଲି ଯାଉଥିସି, ଅଧା ବାଟେ ପହଞ୍ଚିଲେ ଫିର୍ ନେଇକରି ଯିବେ। ଆମର CRP ମାନେ ସବୁ ଯାଉଛନ୍ ଖାଇ ଛୁଟି ହୋଟେଲକେ। ମୁଇଁ ଘରକେ ହେଟା ଯିମି ବା, ଭାତ ଟିକେ ଖାଇମି ବୋଲଛେ। ଏଇଟା ଆମର CRP ମାନେ ଫିର୍ ହୋଟେଲକେ ଖାଇ ଯାଉଛନ୍ ଆଗେ ପଛେ। କୁଆଡ଼େ ଗଲୁ ରେ? ଉପରେ କପଡ଼ା ଶୁଖୁଛେ କେନ୍ ଘିଚିଲୁ ଘରେ, କାଇଁ ଗଲୁ ଟିକେ? କାଣା ରେ? ଘିନଲ? କେତେ ଟଙ୍କା?
1150।
ମୁଇଁ ତ ଅରୁନ୍ଧତୀ ନୁ ଗୁଟେ ଆନମା ବୋଲଛି।
1150।
ହେନ ସେ ଲକେଟ୍ ଯେ?
ଲକେଟ୍ ଅଛେ ଯେ ନି ଗଲେ ହେଟା।
ନୂଆରେ ଘିନୁଥିଲ କେଁ ଲକେଟ୍? ଦେଖା, ଦେଖ, ଇଆଡ଼େ ଦେଖ, ଇଆଡ଼େ। ବୁଢ଼ା ଗୁଟେ ବି ଘିନିଦେଲ କେଁ?
ନାଇଁ, ଭଲ୍ ନାଇଁ ଲାଗଲା ବୁଢ଼ାଟା। ବୁଢ଼ା ଦେଖ ତ ଘିନି ଦେଇଥିଲା।
ତ ଇଟା ଆଜ୍ଞା ବି ଗାଧବାର୍ ନିତେ, ଗାଧଲେ ନ, ଗାଧଲେ ନ, ଖାଇବାର୍ ନିତେ କାଁ କରୁଥିଲି ଯେ କିଏ ଜାନେ ବା। ଠିକ୍ ଅଛେ। ଆରେ ବାଟ ଟିକେ ଛାଡ଼ ମତେ। ଏଇଥିରେ ଆମର ତ ହେଇଥିଲା ମାଖନ୍ ଆରୁ ଝୁନଗା ଭଜା ଆର୍ ଛତି ଚକେଲ୍। ଆଜ୍ଞା ବି ମତେ କେତେ ଭଲ୍ ପାଏସନ୍ ଯେ ପାରେକେ ଆଇଲେ ଖାଏମୁ ବୋଲୁଥିଲେ ପୁରା ଜୁଗିଥିଲେ ନାଇଁ। ବେକାର କଥା।
ନି ଦେଖ।
ବୁଢ଼ା ତ ଏଇଟା, ବୁଢ଼ାକେ ଦେଖାମି ବାଧ୍ୟ।
ନି ଦେଖାବା। ନି ଦେଖା।
କାହିଁ ମାନେ ଗଧା ପଧା ବି କିଛି ନି ହେଇଥାଇ ତାହେଲେ ତାକର୍। ଏଇଟା ବାହାରେ ଫିର୍ ଏନ୍ତା। ଆମର୍ ଟ୍ରେନିଂ ତ ଚାଲିଛେ ବଢ଼ିଆ। ଦୁଇଟା ତ ଯେନ୍ ବୁଝାଲେ ନ, କ୍ୟାସବୁକ୍ର ତ ବୁଝି ସାରଲୁନ ଆମେ, ଭଲ୍ ଲାଗୁଛେ। ଆର୍ 1:34 ହେଇଛେ, ଯିମା। ଆଜ୍ଞା ଫିର୍ ଖାଉଥିବେ, ଏଟା ଖାଇ ଛୁଟି ହେଇଛେ କି ନି? ମୁଇଁ ହେଟା ଆଜ୍ଞାକୁ କହିଥିଲି, ମତେ ଆନି ଆସବ ଗୋ ଟିକେ ବୋଲିଥିଲି ଯେ ସେ ଆନି ଯାଇଥିଲେ ବେଲେ ଖାଇକରି ଏଇଟା ଖାଇ ସାରିଲିନ ମୁଇଁ। ବାବୁ, ପୁଛି ଦେବୁ ଖାଇ ସାରିଲେ ଏ ଜାଗା। ଥାଲି କିନା ସଙ୍ଗଲି ଦେଇକରି। ଏଇଟା ଫିର୍ ଚାଲିଛେ ମୋର୍ ଚୁଡ଼ା କଦଲୀ ବୁନ୍ଦି ଚିଟକା ଟିକେ ଧରିଥିମି, ଫିର୍ 6-7 ବାଜବା ବୋଲଛନ୍ ବା, କେତେବେଲେ ବାଜେ କିଏ ଜାନେ। ହେଲେ ଖାଇମୁ ମଜା ସେ ଟିକେ ଟିକେ ପ୍ରସାଦ ଏନ୍ତା ଆଉ। ଅଛି। ଆଜ୍ଞା ଖାଇସାରବେନ। ଚାଲ, ଚାଲ। ଚାଲନୁ ଆମେ ଘରକେ ବଲସି ଫିର୍ ଆମର ଟ୍ରେନିଂ ନିକି। ଆଜ୍ଞା ତ ଖାଇସାରବେନ, ବ୍ୟାଗଟା ବଢ଼ିଆ ଦେଇଛେ ପୁରା। 6-7 ହେନ୍ତା ତ ଲାଇନ୍ ଥିଲେ ବି 6-7 ବଜେ ତକ୍ ବି କରିଥିତା ବୋଲୁଥିଲେ। ଆମର ଅବସ୍ଥା ଦେଖୁନ୍, କିଏ ଚଉକିନେ ବସିଥିଲେ, କିଏ ଠିଆ ହେଇଥିଲେ, କିଏ ଶୁଇଛୁଁ ବି। ଆରୁ ହେ ଦିଦିଙ୍କୁ ଜର୍ ହଉଥିଲା ବି, ହେନ୍ତା ବି ଟ୍ରେନିଂ ନେମି ବୋଲି ସେ ଆଇଛନ୍, ସବେ ଇଟା ହସୁଛନ୍, କାଣା କରବ। ଆରୁ କଣ୍ଟିନ୍ୟୁ ବସବାରଟା ଗୁଟେ ମହାନ ମୁସ୍କିଲ ଆଏ, ହେନ୍ତା ହିଁ।
0 0 କର୍ମା କି ଉପରେ ଆମର କିଛି ନାଇଁ ନା। ବଳକା ରାଶି ଏଟା 100 ନମ୍ବର।
ରାଶି 503।
500। ତାପରେ
ଆମର ପାଠ ପଢ଼ା ଆଜ୍ କେତେବେଲକେ ସରବା ଯେ କିଏ ଜାନେ ବୁଆ।
16,060।
4:32 ତକ୍ ପାଠ ପଢ଼ଲୁନ ଆମେ। ନି କହନ। ଆଜିର କଥା କାଣା କହେମି ପୁରା। ଏତ୍କି ବେଲ୍ ତକ୍ ପଢ଼ିକରି ବି ଗୁନ୍ଦଲେ ହେଇକରି ସେନେ ରହିଯାଉଛୁ। କ୍ଲାସ୍ ଚାଲିଛେ ତାହେଲେ ଏତ୍କି ବେଲ୍ ତକ୍, ଆର୍ 4:30 ହେଇଗଲାନ କେତେ ବେଲ୍କେ। ତ ଆମେ ଆମର୍ ଉପରେ ସବୁ ନିର୍ଭର, ଆମେ ନି ଶିଖବାର୍ ତକ୍ ଆମର୍ ଛୁଟି ନି ହୁଏ। ଛୁଟି ହେଲା 5 ବାଜିକରି 14 ମିନିଟ୍। ଦିଦି ମାନେ ଇଟା ତ ଛୁଟି ହେଇଗଲା ଯେନ୍ତା, ଯିଏ ଯେନ୍ତା ଚାଲ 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 ହଉଛନ୍, ଛାଡ଼ିକରି ଆମକୁ ପଲଉଛନ୍। ମୁଇଁ ତ ଆଏଲା ବେଲେ କେତେ ଖାତା ପତର ଆର୍ ଗଲା ବେଲେ କେତେ ଖାତା ପତର, କେତେ ଖାତା ପତର। ଆସ, ଚାବି ହେନେ ଦେବ ବୁଆ ଇନେ। ଫିର୍ ପଲେଇ ଆଇଲୁନ ମୁଇଁ, ଟାଇମ୍ ହେଇଗଲାନ 5 ବାଜିକରି 39 ମିନିଟ୍। ଆର୍ ଆମେ ଲୋକ୍ ତ 10ରୁ 4 ପାଠ ପଢ଼ସନ୍, ଆମେ ପୁରା 10ରୁ 5 ପାଠ ପଢ଼ଲୁ। ଫିର୍ ବି ଟିକେ ମାଇଣ୍ଡ ସେଟଲ୍ ନି ହେଇ। ଛୁଟି ଦିନେ, ରବିବାର ଦିନେ ଛୁଟି ସବକର୍, ରହେମୁ ବଲବ ଛୁଆମାନଙ୍କର ସାଙ୍ଗେ ଯେ ଏଇଟା ତ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କର୍ମା ଯେ। ବାବୁ କାଣା ଖାଇଲା କି ରେ? ଫୋନ୍ କଲେ ବି ନି ଉଠାବା। ଆମର ଆଜି ହେଇଛି ଭାତ, ଦାଏଲ୍, ଅଣ୍ଡା ଝୋଲ ଆର୍ ହେଣ୍ଡୁଆ ଟିକେ ଚିଟକା ଖାଇବାକେ ମନ୍ ଲାଗଲା।
ନିନି ଏଇଟା ଖାଉଛି। ଖାଇଦଉଁ ଟିକେ, କାମ କରବାର ଅଛି ଫିର୍ ସରାମା ଟିକେ ଉଣ୍ଡିମା। ଆଜି ଦିନ ସାରା ତ ବସି ବସି ହାଲତ ଖରାପ। ଏଟା ନାନୀ ସବୁ ରନ୍ଧା ବଢ଼ା କରିଛନ୍। ଆମେ ତ ଆଇଲୁ କେତେ 5:30କେ, ଆର୍ କେନେ ପୁରା ଚେହେରାରୁ ଜଣା ପଡୁଛି କେନ୍ତା କାଣା ଲାଗୁଥିବ ଆଜି। ସବୁ କାମ କରବାର ସରଲା, ଜଲ୍ଦି ଟିକେ ସରଲା। ଏଟା 9 ବାଜିକରି 48 ମିନିଟ୍ 49 ମିନିଟ୍ ହେଇଛେ। ଆଉ ଏଇଟା ମକା ଗୁଟେ ପୁଡ଼ଉଥିଲି ମୁଇଁ ଖାଇବାର୍ ଲାଗି। ଏତେ ଟେଷ୍ଟ ପୋଡ଼ାଲା ମକା କଥା ଯେ ନି କହୁନ, ବହୁତ ଟେଷ୍ଟ, ଭଲ ଲାଗୁଛେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ତ ବସି ବସି ପୁରା ଗୋଡ଼ ହାତ ମାନେ ଏ ପ୍ରକାର ଦରଦ ହଉଛେ ନି କହୁନ। ଏଟା 10 ବଜେନୁ କେତେ ଗା 10 ବଜେନୁ ପୁରା 5:15 ହେଇଗଲା।
5।
ଯେନ୍ଟା ପଢ଼ିଛେଁ ଟିକେ ପ୍ରାକ୍ଟିସ୍ କର୍ମା ଏଛେନ୍ ଟିକେ, ନି ହେଲେ ନି ଜାନି ହୁଏ।
ମୁଇଁ ରଖୁଛି।
ନିନି ହେଟା ରଗଡ଼ି ଦେମି ମୁଇଁ ବୋଲଛେ। କାଁ ବୋଲଛେ ମୋର୍ ମା?
ରଗଡ଼ି ଦେମି।
ଗୋଡ଼ା ଚିଉଁଛେ ବୋଲଛେ ଯେ ମୋର୍ ମା ରଗଡ଼ି ଦେମି ବୋଲଛେ। ବାବୁ ବି ତ ରଗଡ଼ି ଦେସି, ପଛେ କେନ୍ତା କରବେ ଯେ କିଏ ଜାନେ ବୁଆ। ଏଛେନ୍ ତ ସେ ବୋଲଛେ ମୁଇଁ ରଗଡ଼ି ଦେମି ଆର୍ ସେ ବୋଲଛେ ମୁଇଁ ରଗଡ଼ି ଦେମି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କିନୁ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା। ନିନି ବି ଏଇଟା ମକା ଖାଉଛେ। ଆକ୍ଚୁଆଲି ସକାଳୁ କିଣିଥିଲୁ ମକା, ସିଝେଇ ତ ହେଟା ସିଝେଇଥିଲେ ଖାଇଲେ ମାନେ ଫିର୍ ମୁଇଁ ତ ନି ଖାଇଦେ ଯେ ପୁଡ଼ାସି ଟିକେ ବନି କାଲକେ ଉଆଁସ ଫିର୍ ଉଆଁସ ଦିନେ ପୁଡ଼ାଲାଟା ନି ଖିଆଯାଏ। ଆର ସେଥିର୍ ଲାଗି ଏଛେନ୍ ଟିକେ ରାତି ଟିକେ ପୁଡ଼େଇ କରି ଖାଇସି ବଇନି। ରହୁଛେଁ ଫ୍ରେଣ୍ଡସ୍, ବାଏ ବାଏ। ଖାଇନି ସାରବାର ମକା।
ବହୁତ ଭଲ ଲାଗଲା।
ମତେ ବି ବହୁତ ଭଲ ଲାଗଲା ସତରେ। ଦୁଇଟା ପକେ ପୁଡ଼େଇଥିନୁ, ଫାଲେ ଫାଲେ ଚାଲିଲୁ ଖାଇଦେଲୁ।
ପୁରା ଗୋଟେ ଖେତ ଦେଇଦେଲା ବୋଲେ ଖାଇଦେମି ମୁଇଁ।
ଭଲ ଲାଗଲା ବୋଲୁଛି ଏଇଟା। ଆଁ
ପୁରା ଖେତ ଗୋଟେ ଦେଇଦେଲା ବୋଲେ ଖାଇଦେମି।
କଞ୍ଚାଟା କି ପୁଡ଼େଇ କରି?
ପୁରେ ସବୁ ପୁରା ଖେତର ସବୁ ସବୁ।
ତାକେ ଆଜି ନିନିକେ ଏଟା ତାର ବାପା ଚେନ୍ଟେ ଘିନି ଦେଇଛନ୍। ଦେଖା ରେ ହେତେ ବେଲେ ଦେଖେଇଛୁ, ଦାବି ଟିକେ ଦେଖେଇ ଦିଏ। ସୁନା ଚେନ୍ କେ ବୋ, ସୁନା କି ରୂପା?
ରୂପା।
ରୂପା ଚେନ୍ ମାନେ ପିନ୍ଧିଲେ ଏବେ ଭଲ୍ ବୋଲିକିରି କହୁଛନ୍ ତ। ଆରୁ ହେଥିଲାଗି ଆଗରୁ ନିନି ପିନ୍ଧିଥିଲା ନ ଗୁଟେ ଯେ ସେଟା ଛିଡ଼ି ଗଲା, ଅଛେ ହେନ୍ତା ବି ନାଇଁ କା?
ହୁଁ, ସେ ଛୁଆ ବେଲେ।
ସେ ସୁନା ଚେନ୍ ତ ହଜେଇଥିଲୁ, ହେଟା ପାଇଲୁ ଯେନ୍ତା କେବେ କେନ୍ତା ପିନ୍ଧସି ଫିର୍ ରଖିଦିଆହେଇଛେ ନାଇଁ ବୋ। କାମ ଉପରେ କାମ,